କୁହୁକ ଅଳେଇଚ। ସୁଷମା ପେଶାରେ ଜଣେ ଧୋବଣୀ। ସେ ନିଜ ଘର ଆଖପାଖର ଲୋକଙ୍କଠାରୁ କପଡ଼ା ସଂଗ୍ରହ କରି ତାକୁ ଧୁଏ ଆଉ ତାକୁ ଇସ୍ତ୍ରୀ କରି ଦିଏ। ଆଉ ସେଥିରୁ ସୁଷମାର ଯାହା ବି କିଛି ରୋଜଗାର ହେଉଥିଲା, ସେଥିରେ ସେ ତାର ପେଟ ପୋଷୁଥିଲା। ବାହାଘରର କିଛି ବର୍ଷ ପରେ ସୁଷମାର ସ୍ୱାମୀ ରମେଶର ଦେହାନ୍ତ ହୋଇଗଲା। ଆଉ ସେତେବେଳେ ସୁଷମା ଉପରେ ଘରର ସବୁ ବୋଝ ଲଦି ହୋଇପଡ଼ିଥିଲା। ସୁଷମାର ବୁଢ଼ୀ ଶାଶୁ ସବୁବେଳେ ବେମାର ରହୁଥିଲେ। ତାଙ୍କର ସବୁ ଔଷଧପତ୍ର ଖର୍ଚ୍ଚ ସୁଷମା ବହନ କରୁଥିଲା।
ଆଲୋ ବୋହୂ, ଆଜି ମୋର ସବୁ ଔଷଧ ପତ୍ର ସରିଗଲା ଲୋ। ଘରକୁ ଫେରିବା ସମୟରେ ମୋର ଔଷଧ ପତ୍ର ଗୁଡାକ ଆଣିବୁ ଭାରି। ଠିକ ଅଛି ମା, ଆପଣ ଆରାମ କରନ୍ତୁ। ଆଜି ଟିକେ ଜଲ୍ଦି କାମରୁ ଫେରି ଆସିବୁ, ମୋ ଗୋଡ଼ ହାତ ଟିକେ ଘଷି ଦବୁ। 2 ଦିନ ହେଲା ମୋ ଆଣ୍ଠୁରେ ଭାରି ଦରଜ ଅଛି ଲୋ ମା। ଠିକ ଅଛି ମା, ଆଜି ମୁଁ ଜଲ୍ଦି ଫେରି ଆସିବି।
ତାପରେ ସୁଷମା ଘର ଘର ବୁଲି କପଡ଼ା ସଂଗ୍ରହ କଲା ଆଉ ତାକୁ ସବୁ ଏକାଠି ବାନ୍ଧି ଗୋଟେ ପୁଟୁଳି କରିଦେଲା। ଆଉ ସେସବୁକୁ ମୁଣ୍ଡରେ ବୋଝେଇ କରି ପାଖରେ ଥିବା ଝରଣା ପାଖକୁ ଗଲା ଆଉ ତାକୁ ଭଲ ଭାବରେ ଧୋଇଲା। ଦିନଯାକର କଠିନ ପରିଶ୍ରମ ପରେ ସୁଷମା ଯେତେବେଳେ କ୍ଳାନ୍ତ ହୋଇ ଘରକୁ ଫେରିଲା, ତାକୁ ଆଉ ଘର କାମ କରିବାକୁ ଇଚ୍ଛା ହେଲା ନାହିଁ।
ମୁଁ ଏ କପଡ଼ା ଗୁଡାକ ଇସ୍ତ୍ରୀ କରିଦଉଛି, ତୁମେ ଥକି ଯାଇଥିବ, କିଛି ସମୟ ଆରାମ କରିନିଅ।
ସେତେବେଳେ ସୁଷମାର ଶାଶୁ ଡାକ ଛାଡ଼ିଲେ।
ଆଲୋ ବୋହୂ, ଆସିଗଲୁ? ଟିକେ ତେଲ ଗରମ କରି ମୋ ଗୋଡରେ ମାଲିସ କରିଦେ। ମୋ ଭାଗ୍ୟରେ ଆରାମ କାଇଁ?
ତାପରେ ସୁଷମା ନିଜ ଶାଶୁଙ୍କର ପାଦ ଘଷିବାକୁ ଲାଗିଲା। ଏମିତି ଭାବରେ ସୁଷମାର ସବୁଦିନ କଟୁଥିଲା। ସୁଷମା ସବୁବେଳେ ଅନ୍ୟମାନଙ୍କ ଲାଗି କାମ କରୁଥିଲା। ନିଜ ପାଇଁ ତା ପାଖରେ କେବେ ବି ସମୟ ହୋଇନଥିଲା। ସୁଷମା ପିନ୍ଧୁଥିବା ଶାଢ଼ୀ ବହୁତ ପୁରୁଣା ହେଉଥିବା ଯୋଗୁଁ ବହୁତ ଜାଗାରେ ଫାଟି ଯାଇଥିଲା। ସେଥିପାଇଁ ସୁଷମା ନୂଆ ଶାଢ଼ୀ କିଣିବା ପାଇଁ ବହୁତ ମାସ ହେଲା ପଇସା ଜମା କରି ରଖୁଥିଲା।
ଏତିକି ପଇସାରେ ମୋର ନୂଆ ଶାଢ଼ୀ ଆସିଯିବ।
ସେତେବେଳେ ତାଙ୍କ ପଡ଼ିଶା ଘରେ ରହୁଥିବା ସୁଶୀଲା ତାଙ୍କ ଘରେ ଆସି ପହଞ୍ଚିଲା।
ଆଲୋ ସୁଷମା, ବାହାରକୁ ବାହାରେ। ତୁ ଏ ଶାଢ଼ୀକୁ ମୋର କଣ କରିଛୁ ଦେଖିଲୁ? ସୁଶୀଲା ଭଉଣୀ, କଣ ହେଇଛି? ଏଇ ଦେଖ, ତୁ ଇସ୍ତ୍ରୀ କରି ମୋର ପୁରା ଶାଢ଼ୀକୁ ଜଳେଇ ଦେଇଛୁ। ତୋରି ପାଇଁ, କେବଳ ତୋରି ପାଇଁ ମୋର ନୂଆ ଶାଢ଼ୀଟା ଖରାପ ହୋଇଗଲା। ଲାଗୁଛି ଭୁଲ ବଶତଃ ରଶ୍ମି ସହିତ ଏ ଭୁଲ ହୋଇଯାଇଥିବ। ମତେ କ୍ଷମା କରିଦେ ମା। ମୁଁ ଯେତେବେଳେ ଏ ଶାଢ଼ୀକୁ ଇସ୍ତ୍ରୀ କରୁଥିଲି, ସେତେବେଳେ ମୋ ଆଖି ଲାଖିଗଲା ଆଉ ଭୁଲରେ ଏ ଶାଢ଼ୀ ପୋଡ଼ିଗଲା। ମୁଁ କିଛି ବି ଜାଣିନି, ମତେ ଏ ଶାଢ଼ୀର ପଇସା ଦରକାର। ଏଇ ନିଅ ଭଉଣୀ ସୁଶୀଲା, ଏ ପଇସାରେ ତୁମେ ନୂଆ ଶାଢ଼ୀ କିଣିଦିଅ।
ସୁଷମା ନିଜ ପାଇଁ ନୂଆ ଶାଢ଼ୀ କିଣିବାକୁ ଯେଉଁ ପଇସା ସଞ୍ଚୟ କରି ରଖିଥିଲା, ତାହା ସେ ସୁଶୀଲାକୁ ଦେଇଦେଲା। ଆଉ ସୁଶୀଲା ସେଠାରୁ ଶାଢ଼ୀର ପଇସା ନେଇ ଚାଲିଗଲା।
ମୋରି ପାଇଁ ତୁମକୁ ତୁମେ ଶାଢ଼ୀ କିଣିବା ପାଇଁ ରଖିଥିବା ପଇସା ସୁଶୀଲା ମାଉସୀକୁ ଦବାକୁ ପଡ଼ିଲା। ଏ କଥାରେ ମୁଁ ବହୁତ ଲଜ୍ଜିତ। ଆଲୋ ମୋର ସୁନା ଝିଅ, ସେ କିଛି ବି ନୁହେଁ। ତୁ ଜମାରୁ ବି ମନ ଦୁଃଖ କରେ ନାହିଁ। ମୁଁ ଆଉ କିଛି ଦିନ ପରେ ମୋ ଲାଗି ଗୋଟିଏ ନୂଆ ଶାଢ଼ୀ ନେଇନେବି।
ଏ ବର୍ଷ ଗାଁରେ ଭୀଷଣ ଗରମ ପଡ଼ିଥିଲା, ଯେଉଁ କାରଣରୁ କି ପୋଖରୀର ପାଣି ପୁରା ଶୁଖି ଯାଇଥିଲା ଆଉ ଲୋକଙ୍କୁ ପିଇବା ପାଇଁ ମଧ୍ୟ ପାଣି ଟିକିଏ ମିଳିଲା ନାହିଁ। ସୁଷମାର କାମ ମଧ୍ୟ ପୁରା ବନ୍ଦ ହୋଇଗଲା।
ଏ ବର୍ଷ ଏତେ ଗରମ କାରଣରୁ ଗାଁର ପୋଖରୀ ପୁରାପୁରି ଶୁଖି ଯାଇଛି। ଲୋକମାନଙ୍କୁ ପିଇବା ପାଇଁ ମଧ୍ୟ ମୁନ୍ଦାଏ ପାଣି ମିଳୁନାହିଁ। ଝିଅ ଲୋ, ଆମର ସବୁ ପଇସା ସରିଗଲାଣି। ଘରେ ଗୋଟେ ଓଳା ପାଇଁ ମଧ୍ୟ ଚାଉଳ ଟିକେ ବି ନାହିଁ।
ସୁଷମା ରୋଷେଇ ଘରକୁ ଯାଇ ଦେଖିଲା, ଖାଇବା ପାଇଁ କେବଳ ଗୋଟିଏ ରୁଟି ପାଇଁ ଅଟା ବଳିଛି।
ଆରେ, ଏତିକି ଅଟାରେ ତ ଜଣଙ୍କର ପେଟ ବି ଭରିବନି। ପୁରା ରୋଷେଇ ଘର ଦେଖି ସାରିଲେଣି, କିଛି ବି ଖାଇବାକୁ ନାହିଁ।
ଏବେ ସୁଷମା ସବୁ ବାସନ ଗୁଡ଼ିକୁ ଭଲ ଭାବରେ ଦେଖିଲା। ସବୁ ବାସନ ଗୁଡ଼ିକ ପୁରା ଖାଲି ଥିଲା। ଆଉ ସେତିକି ବେଳେ ଗୋଟିଏ ବାସନରୁ ଖଣ୍ଡେ ଅଳେଇଚ ଅଟା ଭିତରେ ଯାଇ ପଡ଼ିଲା। ଦେଖୁ ଦେଖୁ ସେ ଅଟା ଦୁଇ ଗୁଣା ହୋଇଗଲା।
ଆରେ, ଏ କଣ? ସେ ଅଳେଇଚ ଅଟା ଭିତରେ ପଡୁ ପଡୁ ଅଟା ଦୁଇ ଗୁଣ ହୋଇଗଲା। ଝିଅ ଲୋ, ମୁଁ ବି ମୋ ଆଖିକୁ ବିଶ୍ୱାସ କରିପାରୁନି। ମା, ଇଏ ତ କୌଣସି କୁହୁକ ଅଳେଇଚ ଜଣା ପଡୁଛି।
ତାପରେ ରଶ୍ମି ସେ ଅଳେଇଚ ଖଣ୍ଡକୁ ନେଇ ଅଳ୍ପ ବଳିଥିବା ପାଣି ଭିତରେ ପକେଇଦେଲା। ଆଉ ଦେଖୁ ଦେଖୁ ସେ ପାଣି ଦୁଇ ଗୁଣା ହୋଇଗଲା। ମା ଝିଅ ଦୁଇ ଜଣ କୁହୁକ ଅଳେଇଚର ଯାଦୁ ଦେଖି ସ୍ତମ୍ଭୀଭୂତ ହୋଇଗଲେ।
ଏଇ ଅଳେଇଚ ସାହାଯ୍ୟରେ ଆମେ କିଛି ବି ଜିନିଷକୁ ଦୁଇ ଗୁଣା କରିପାରିବା।
ଆଉ ସୁଷମା ଅଳ୍ପ ବଳି ଯାଇଥିବା ଅଟା ଭିତରେ ସେ ଅଳେଇଚକୁ ବାରମ୍ବାର ପକେଇ ବହୁତ ସାରା ଅଟାରେ ପରିଣତ କରିଦେଲା। ତାପରେ ସେ ସବୁ ଅଟାକୁ ନେଇ ମନୋଜର ରାସନ ଦୋକାନରେ ଯାଇ ପହଞ୍ଚିଲା ଆଉ ସେ ସବୁ ଅଟା ବଦଳରେ ଆବଶ୍ୟକୀୟ ରାସନ ଜିନିଷ ନେଇଗଲା।
ଭାଇ, ଟିକେ ଦେଖି କହିବ କି ଏ ସବୁ ଅଟା ବଦଳରେ ତୁମେ କେତେ ପଇସା ଦବ?
ଏତେ ସବୁ ଅଟା? ତୁମର କଣ କିଛି ଲଟେରୀ ଲାଗିଗଲା କି?
ହଁ, ସେମିତି କିଛି ହେଇଛି ଭାବ।
ତାପରେ ସୁଷମା ସେ କୁହୁକ ଅଳେଇଚ ବଦଳରେ ଢେର ସାରା ରାସନ ଜିନିଷ ଜମା କରି ରଖିଦେଲା। ଏବେ ତାର ଖାଇବା ଚିନ୍ତା ଦୂର ହୋଇଗଲା।
ଆମକୁ ଏ କୁହୁକ ଅଳେଇଚକୁ ନେଇ ଗାଁ ପୋଖରୀରେ ପକେଇ ଦବାକୁ ପଡିବ। ଏହାଦ୍ୱାରା ଗାଁ ଲୋକଙ୍କର ପାଣି ସମସ୍ୟା ଦୂର ହୋଇଯିବ। ହଁ ଲୋ ଝିଅ, ତୁ ଠିକ କହିଛୁ, କିନ୍ତୁ ଆମକୁ ଏ କାମ ସମସ୍ତଙ୍କ ନଜର ଅଢୁଆଳରେ କରିବାକୁ ପଡିବ।
ଆଉ ସେଦିନ ରାତିରେ ସୁଷମା ଆଉ ରଶ୍ମି ସମସ୍ତଙ୍କ ନଜର ଅଢୁଆଳରେ ଲୁଚି ଲୁଚି ଗାଁ ପୋଖରୀ ପାଖରେ ଯାଇ ପହଞ୍ଚିଲେ। ଆଉ ଗାଁ ପୋଖରୀରେ ବଳି ଯାଇଥିବା ଅଳ୍ପ କିଛି ପାଣି ଭିତରେ ସେ କୁହୁକ ଅଳେଇଚକୁ ପକେଇଦେଲେ। ଦେଖୁ ଦେଖୁ ପୋଖରୀର ପାଣି ଦୁଇଗୁଣା ହୋଇଗଲା। ବାରମ୍ବାର ସେ ଅଳେଇଚକୁ ଗାଁ ପୋଖରୀରେ ପକେଇବା ଦ୍ୱାରା ପୋଖରୀରେ ପାଣି ଭର୍ତ୍ତି ହୋଇଗଲା। ତା ପରଦିନ ସକାଳୁ ସକାଳୁ ଗାଁ ଲୋକମାନେ ପୋଖରୀଟି ପୁରା ଭର୍ତ୍ତି ହୋଇଥିବା ଦେଖି ଆଚମ୍ବିତ ହୋଇଗଲେ।
ଆରେ, ଏ କେମିତିକା ଯାଦୁ? କାଲି ପର୍ଯ୍ୟନ୍ତ ତ ପୋଖରୀ ପୁରା ଖାଲି ଥିଲା, ଆଉ ଦେଖୁ ଦେଖୁ ସକାଳୁ ସକାଳୁ ଏମିତି ପୁରା କେମିତି ହେଇଗଲା?
ମତେ ତ ଲାଗୁଛି ଏଥିରେ ସୁଷମାର କିଛି ହାତ ଅଛି। କାଲି ସେ ମୋ ଦୋକାନରେ ବହୁତ ସାରା ଅଟା ନେଇ ଆସି ପହଞ୍ଚିଲା, ଆଉ ସେ ଅଟା ବଦଳରେ ମାସ ଯାକକ ପାଇଁ ରାସନ ନେଇଗଲା।
ଆରେ, ଏ କେମିତି ସମ୍ଭବ? ତା ପାଖରେ ତ ଗୋଟେ ଦିନ ପାଇଁ ମଧ୍ୟ ରାସନ ନଥିଲା।
ମନୋଜ ଆଉ ସୁଶୀଲା ଲୁଚି ଲୁଚି ସୁଷମା ଘରକୁ ଯାଇ ସବୁକିଛି ଦେଖିବାକୁ ଚାହିଁଲେ। ସୁଷମା ସେ କୁହୁକ ଅଳେଇଚକୁ ଚାଉଳରେ ପକେଇଲା ଆଉ ଚାଉଳ ଦୁଇଗୁଣା ହୋଇଗଲା। ଓହୋ, ତାହେଲେ ଏସବୁ ସେ କୁହୁକ ଅଳେଇଚର କମାଲ।
ଆମେ ଗୋଟେ କାମ କରିବା, ଏ କୁହୁକ ଅଳେଇଚକୁ ଚୋରେଇ ନବା, ତାପରେ ଆମେ ବି ଧନୀ ହେଇଯିବା।
ତାପରେ ମନୋଜ ଆଉ ସୁଶୀଲା ଲୋଭର ବଶବର୍ତ୍ତୀ ହୋଇ ସେ କୁହୁକ ଅଳେଇଚକୁ ଚୋରେଇ ନେଲେ। ମନୋଜ ସେ କୁହୁକ ଅଳେଇଚକୁ ନେଇଯାଇ ନିଜ ରାସନ ଦୋକାନରେ ରଖା ହୋଇଥିବା ଚାଉଳ ବସ୍ତାରେ ପକେଇଦେଲା। କିନ୍ତୁ ଦେଖୁ ଦେଖୁ ସେ କୁହୁକ ଅଳେଇଚ ସହିତ ଦୋକାନରେ ରଖା ହୋଇଥିବା ସବୁ ରାସନ ସାମଗ୍ରୀ ଗାୟବ ହୋଇଗଲା। ହେ ଭଗବାନ, ମୁଁ ତ ଲୁଟିଗଲି! ମୋ ଦୋକାନର ସବୁ ରାସନ ସାମଗ୍ରୀ ଗାୟବ ହୋଇଗଲା, ଆଉ ଏସବୁ ସେଇ ଅଳେଇଚ ପାଇଁ ହିଁ ହେଲା। ହେ ଭଗବାନ! ମନୋଜ ଏମିତି କାନ୍ଦୁଥିବାର ଶୁଣି ସୁଶୀଲା ଆଉ ରଶ୍ମି ସେଠାରେ ଯାଇ ପହଞ୍ଚିଗଲେ।
ମନୋଜ ଭାଇ, ତୁମର କଣ ହୋଇଛି? ତୁମେ ଏମିତି କାହିଁକି କାନ୍ଦୁଛ?
ମୁଁ ଲୋଭର ବଶବର୍ତ୍ତୀ ହୋଇ ତୁମର କୁହୁକ ଅଳେଇଚକୁ ଚୋରେଇ ନେଇଥିଲି, କିନ୍ତୁ ମୋ ଦୋକାନର ସବୁ ରାସନ ସାମଗ୍ରୀ ଗାୟବ ହୋଇଗଲା।
ଲୋଭ କରିବାର ଫଳ ସବୁବେଳେ ଖରାପ ହୋଇଥାଏ ଭାଇ। ଚମତ୍କାର ସେ ପର୍ଯ୍ୟନ୍ତ ହୋଇଥାଏ ଯେତେବେଳେ ଆମେ ତାକୁ ଲୋଭ କରିନଥାଉ। ମୁଁ ସମସ୍ତଙ୍କ ମଙ୍ଗଳ ପାଇଁ ସେ କୁହୁକ ଅଳେଇଚକୁ ବ୍ୟବହାର କରୁଥିଲି, ଆଉ ତୁମେ ଲୋଭର ବଶବର୍ତ୍ତୀ ହୋଇ ସେ କୁହୁକ ଅଳେଇଚକୁ ଚୋରେଇ ନେଲ, ଆଉ ସେଥିପାଇଁ ସେ କୁହୁକ ଅଳେଇଚ ଓଲଟା ଯାଦୁ କରିଦେଲା।
ମନୋଜକୁ ସେ କରିଥିବାର ଫଳ ମିଳିଯାଇଥିଲା। ସୁଷମା ପୁଣି ଥରେ ଧୋବଣୀ କାମ କରିବାରେ ଲାଗିଲା।